ପବିତ୍ର ପ୍ରାଚୀ ଉପତ୍ୟକା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ଲୀଳାସ୍ଥଳୀ ଓ ମା ମଙ୍ଗଳାଙ୍କର ପୀଠ। ବହୁ ସାଧୁ ସନ୍ନ୍ୟାସୀମାନେ ଏହି ଦେବଭୂମିରେ ତପସ୍ୟା କରି ଭଗବାନଙ୍କ ଆଶିଷ ପ୍ରାପ୍ତି ହେବା ସହ ପୁରୁଷାର୍ଥ ଲାଭ କରିଛନ୍ତି। ଏହି ପବିତ୍ର ମାଟିରେ ଆଜି ଆଉ ଏକ ନୂଆ ଘଟଣା ଘଟିଛି। ଗ୍ରୀଷ୍ମମଣ୍ଡଳୀୟ ପରିବେଶ ହେଲେ ବି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଓଥକା ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଯୁଗଳ କିଶୋର ରାଉତଙ୍କ ବାଡ଼ିରେ ଥିବା ପାରିଜାତ ଗଛରେ ଦୀର୍ଘ 10 ବର୍ଷ ପରେ ଏକ ପାରିଜାତ ଫୁଲ ଫୁଟିଛି। କଥା ପ୍ରଗଟିବା ପରେ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଧାର୍ମିକ ବିଶ୍ୱାସ ସହ ଆସି ଜମା ହୋଇଥିଲେ। ଏହି ଫୁଲ ଦେବତାମାନଙ୍କର ଅତି ପ୍ରିୟ। ଏହି ପ୍ରଥମ ପାରିଜାତ ଫୁଲକୁ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ପୁରୀ ଯାଉଛନ୍ତି ଯୁଗଳ ସାର୍ ଓ ତାଙ୍କ ଧର୍ମପତ୍ନୀ। ସେଠାରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଦେବପୁଷ୍ପ ପାରିଜାତ। ପବିତ୍ର ଶ୍ରାବଣ ମାସ ଶନିବାରରେ ଏହି ଫୁଲ ଫୁଟିଥିବାରୁ ଏହା ପ୍ରାଚୀ ଉପତ୍ୟକା ତଥା କାକଟପୁର ଶୁଭଫଳ ପ୍ରଦାନ କରିବ ବୋଲି ସ୍ଥାନୀୟ ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦେବେ।
ମୁଁ ସୁଚିତ୍ର କୁମାର ରାଉତ, ଚନ୍ଦନପୁର, କାକଟପୁର, ପୁରୀ ଡିଷ୍ଟ୍ରିକ୍ଟ।
ଆଚ୍ଛା, ପାରିଜାତ ଫୁଲ ଆଜି ନେଇକି ଯାଉଛନ୍ତି ଜଗନ୍ନାଥ ପାଖକୁ, ଏ ସମ୍ପୂର୍ଣ୍ଣ ଅନୁଭୂତି ଆପଣଙ୍କର କେମିତି?
ମୋତେ ତ ବିଶ୍ୱାସ ହେଉନଥିଲା ଯେ ସମସ୍ତେ ମନା କରୁଥିଲେ ଯେ ପାରିଜାତ ଫୁଲ ତ ଭାଗ୍ୟରେ ଥିଲେ ଫୁଟେ। ତେଣୁ ମୁଁ କେବଳ ନିଜ ଭାଗ୍ୟକୁ ଆଦରିକି ପ୍ରଥମେ ଆଣିକି ଆସିଥିଲି ଆଉ ମା ଆମର ଲଗେଇଥିଲେ। ଆଜିକି ପ୍ରାୟ 10 ବର୍ଷ 12 ବର୍ଷ ହେଇଗଲାଣି। ଆମେ ତ ଆଶା ବି କରିନଥିଲୁ, କିନ୍ତୁ ଆଜି ଯାହା ଆଶା ପୂରଣ ହେଇଛି, ବହୁତ ଖୁସି ଲାଗୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି ଯାହା।
ଗୋଟିଏ ଫୁଲ ଯୋଉ ଆଜି ଫୁଟିଥିଲା ଜଗନ୍ନାଥଙ୍କ ପାଖକୁ ଯାଉଛି।
ପ୍ରଥମ ଫୁଲଟି ଜଗନ୍ନାଥଙ୍କ ପାଖକୁ ସମର୍ପଣ କରିବା ପାଇଁ ଚିନ୍ତା କରିଥିଲି। ତେଣୁ ଯାହା ହଉ ଆଜି ବାପା ମା ନେଇକି ଯାଉଛନ୍ତି, ବହୁତ ଖୁସି ଲାଗୁଛି।
ଆଉ ଦୁଇଟା ବି କଢ଼ ଅଛି।
ଆଜ୍ଞା, ତା ବି ସେଇ ଭଗବାନଙ୍କ ପାଖରେ ହିଁ ସମର୍ପଣ କରାଯିବ। ମଙ୍ଗଳାଙ୍କ ପାଖରେ ବି ମଧ୍ୟ ମାଆଙ୍କ ପୀଠରେ ଗୋଟେ ସମର୍ପଣ କରିବା ପାଇଁ ଚିନ୍ତା କରିଛୁ।
ହରି ବୋଲ।
ବାବୁ ପ୍ରଧାନ, ପାଟସୁନ୍ଦରପୁର।
ଆଚ୍ଛା, ଆଜି ଯୋଉ ପାରିଜାତ ବାହାରିଛି, ଆପଣ ଏଠି ଆସି ସେ ବିଷୟରେ ଆପଣ ମତାମତ ଦେବେ।
କିଛି 10 ବର୍ଷ ହେଲା ଏ ଗଛ ଦେଖିଲାଣି, କେବେ ବି ଫୁଲ ଫୁଟି ନଥିଲା। ପ୍ରଥମ ଫୁଲ ଫୁଟିଲା ଆମ ଏରିଆରେ। ପ୍ରଥମ ଏ ଫୁଲ ଏରିଆରେ ଦେଖିବାକୁ ବହୁତ ବିରଳ ଏ ଫୁଲ। ପ୍ରଥମେ ଆମେ ଜାଣିଥିଲୁ, ଶୁଣିଥିଲୁ ନବୀନ ପଟ୍ଟନାୟକଙ୍କ ବାସଭବନରେ ଗୋଟେ ଫୁଲ ଫୁଟିଥିଲା। ସେକେଣ୍ଡ ଫୁଲ ବାରିପଦାରେ ଫୁଲ ଫୁଟିଥିଲା। ଥାର୍ଡ଼ ଫୁଲ ଆମ କାକଟପୁର ପୁରୀ ଜିଲ୍ଲାର ଗୋଟେ ମଙ୍ଗଳ ଆଉ ଶୁଭ କାମନା ଆସୁଛି, ଯେହେତୁ ଗୋଟେ ଫୁଲ ଆମ ଏରିଆରେ ଫୁଟିଛି। ଏଇଟା ଗୋଟେ ଭଲ ସମୟ, ଯେହେତୁ ଆମେ ଜାଣୁଛୁ ଯେ ଏ ଏରିଆରେ ଫୁଲ ଆମେ ଜୀବନରେ ଦେଖିନୁ, ପ୍ରଥମ ଏ ଫୁଲ ଦେଖୁଛୁ। କାକଟପୁର ମାଟିର ମା ମଙ୍ଗଳାଙ୍କ ପୀଠ ଏରିଆରେ ଯାହା ହଉ ଏ ଫୁଲ ଫୁଟିଛି। ସେକେଣ୍ଡ ଫୁଲ ବି ଆମେ କଥା ହେଉଥିଲୁ, ସେକେଣ୍ଡ ଫୁଲ ବି କଢ଼ ଧରିଛି। ସେ ଫୁଲଟି ବି ମା ମଙ୍ଗଳାଙ୍କ ମନ୍ଦିରରେ ଯିବ, ମାଆଙ୍କ ମୁଣ୍ଡରେ ଚଢ଼ା ହେବ। ସେ ତଟରେ ଏ ଫୁଲ ଫୁଟିଥିବାରୁ ଆମେ ନିଜ ମନକୁ ଧନ୍ୟ ମନେ କରୁଛୁ, ବହୁତ ଖୁସି ବି ଅଛୁ, ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, Swaraj news Odisha.